ପଳାଶୁଣୀସ୍ଥିତ ଶୁଖିଲା ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ରକଳ୍ପର ପୂଜା ବିଧି ଅନୁସାରେ ପୂଜା କରିବା ସହ ନଡ଼ିଆ ବାଡେଇ ଶୁଭ ଉଦ୍ଘାଟନ କଲେ ସଧାରଣ ଲୋକେ। ସୈନିକ ସ୍କୁଲ ବଞ୍ଚାଅ, ଅଳିଆ ଗଦା ହଟାଅ ଅଭିଯାନର କର୍ମକର୍ତ୍ତାଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଦୈନିକ 350 ମେଟ୍ରିକ୍ ଟନ୍ ଶୁଖିଲା ଓଦା ଅଳିଆ ସୈନିକ ସ୍କୁଲ ଅଳିଆ ଗଦାକୁ ଯାଉଛି। ସେଥିପାଇଁ ସେହି ଅଞ୍ଚଳରେ ପ୍ରାୟ 10 କିମି ପରିଧିରେ ଦୁର୍ଗନ୍ଧ ସହ ଲୋକଙ୍କ ପାଇଁ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ବିଭିନ୍ନ ସ୍ତରରେ ବିରୋଧ ସହିତ ଅଭିଯାନ ମଧ୍ୟ ଜୋରଦାର କାର୍ଯ୍ୟକ୍ରମ ଚାଲୁ ରହିଛି। ପୂର୍ବରୁ ସମସ୍ତ ଶୁଖିଲା ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ସହ ସହରବାସୀଙ୍କୁ ଆବର୍ଜନା ସହିତ କଷ୍ଟରୁ ମୁକ୍ତି ଦେବାକୁ ପଳାଶୁଣୀଠାରେ ଏକ ବୃହତ ଶୁଖିଲା ଅଳିଆ ପ୍ରକ୍ରିୟାକରଣ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଉପଯୋଗୀ ହୋଇସାରିଛି। ଦୈନିକ 150 ମେଟ୍ରିକ୍ ଟନ୍ ଶୁଖିଲା ଅଳିଆ ସେଠାରେ ପ୍ରକ୍ରିୟାକରଣ ହୋଇପାରିବ। ସବୁ କାମ ସମ୍ପୂର୍ଣ୍ଣ ହୋଇଛି। ମାତ୍ର ସରକାରଙ୍କ ଅବହେଳା ପାଇଁ କେବଳ ଶୁଭ ଉଦ୍ଘାଟନ ଅପେକ୍ଷାରେ ଅଛି। ତେଣୁ ଏହା ଶୁଭ ଉଦ୍ଘାଟନ କରି ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ନିକଟରେ ଚାପ ପ୍ରୟୋଗ କରିବାକୁ ଅଭିଯାନ ନିଷ୍ପତ୍ତି ନେଇଛି।
ସୈନିକ ସ୍କୁଲ ଆନ୍ଦୋଳନରେ ଯେତେବେଳେ ଆମେ ଲୋକଙ୍କ ସହିତ ମିଶିଲୁ, ସେତେବେଳେ ଲୋକଙ୍କର କ୍ରୋନିକ୍ ପ୍ରୋବ୍ଲେମ୍ ଥିଲା ଯେ ଅଳିଆ ଗଦା। ସୈନିକ ସ୍କୁଲ କ୍ୟାମ୍ପସ୍ ଭିତରେ ଯେହେତୁ ଅଳିଆ ଗଦା ଥିଲା, ଅଳିଆ ଗଦା ମଧ୍ୟ ଗୋଟେ ଇସ୍ୟୁ ଥିଲା। ସେଥିପାଇଁ ସୈନିକ ସ୍କୁଲ ବଞ୍ଚା, ଅଳିଆ ଗଦା ହଟା ଅଭିଯାନରୁ ଆରମ୍ଭ ହୋଇଥିଲା। ତାପରେ ଯେତେବେଳେ ଭୁବନେଶ୍ୱରର ବିଭିନ୍ନ ଅଳିଆ ଗଦା ବିଷୟରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ, ଲୋକଙ୍କ ସହିତ ମିଶିଲୁ, ଜାଣିବାକୁ ପାରିଲୁ ଯେ ଅଳିଆ ଗଦା ହେଉଛି ଭୁବନେଶ୍ୱରର ଗୋଟେ କ୍ରୋନିକ୍ ପ୍ରୋବ୍ଲେମ୍, କ୍ୟାନ୍ସର ବୋଲି ଭାବିଲୁ ଆମେ। କ୍ୟାନ୍ସର ଯେମିତି ଗୋଟେ ଲୋକକୁ ହେଲା ପରେ ଲୋକଟା ଭାବି ଯେ ମୋ ଜୀବନ ସରିଗଲା, ସେମିତି ଅଳିଆ ଗଦା ଗୋଟେ କ୍ୟାନ୍ସର ଭଳିଆ ଅଛି। ସବୁ ଆପଣ ସାଇକି ଯାଆନ୍ତୁ, ଯେଉଁଠି ଛୋଟ ଛୋଟ ସାଇ ବି ଅଛି, ଅଳିଆ ଗଦାକୁ ଏମିତି ଗୋଟେ କ୍ରୋନିକ୍ ପ୍ରୋବ୍ଲେମ୍ କରିଦେଇଛନ୍ତି, ସେ ଦୁର୍ଗନ୍ଧରେ ସେ ପିଲାମାନେ ରହିପାରୁନାହାନ୍ତି। କେମିତି ଭବିଷ୍ୟତ ଗଢ଼ା ହେବ? ସେଥିପାଇଁ ଆମେ ଆଜି ଆସିବାର କାରଣ ହେଲା ଯେ ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାର ଲୋକମାନେ କରିବା କଥା ଠିକ୍ ଅଛି, କିନ୍ତୁ ସରକାର କାହିଁ କରୁନାହାନ୍ତି? ସେ ଯେଉଁ ମୁଁ ଆଜି କହିବାକୁ ଚାହୁଁଛି, ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ କେବଳ ସ୍ନୋ ପାଉଡ଼ର ମାରିକି ବର୍ତ୍ତମାନ ବୁମ୍ରେ ଥାନ୍ତୁ। ଆମେ ତାଙ୍କର ଯେଉଁ କାମକୁ କରିବାକୁ ଚାହୁଁଛୁ, ଆମେ ଲୋକମାନେ ତାଙ୍କ କାମ କରିଦେବା, କାରଣ ସେ ସେଇ ଟିଭିରେ ବୁମ୍ରେ ହିଁ ରୁହନ୍ତୁ, କାରଣ ସବୁ କାମ ବର୍ତ୍ତମାନ ବୁମ୍ରେ ଚାଲିଛି, ଆଉ ସେ ବାହାରକୁ ବାହାରୁନାହାନ୍ତି। 8 ମାସ ହେଲା ଏଇ ଜାଗାଟା ପଡ଼ିଛି, 8 ମାସ ହେଲା ପ୍ଲାଣ୍ଟ ରେଡ଼ି। 8 ମାସ ହେଲା ଯଦି ସେମାନେ ଉଦ୍ଘାଟନ କରିଥାନ୍ତେ, ତାହେଲେ ଭୁବନେଶ୍ୱରର ଅଧା ଡମ୍ପିଂ ଯେଉଁ ଶୁଖିଲା ଜିନିଷ ଏଠି ପ୍ରୋସେସିଂ ହେଇଥାନ୍ତା। କାହିଁ କରିନାହାନ୍ତି? ଜବାବ ଦେବାକୁ ପଡ଼ିବ। ଆମେ ଚାହୁଁଛୁ ମୋହନ ବାବୁ ଜଣେ ଭଦ୍ରଲୋକ, ମୋହନ ବାବୁ ଜଣେ ଭଲ ଲୋକ, ଲୋକଙ୍କ ସରକାର ବୋଲି କହୁଛନ୍ତି, ଆକୁ ସିରିୟସଲି ନେବେ। ଲୋକମାନେ ଉଦ୍ଘାଟନ ଆରମ୍ଭ କଲେଣି। ବର୍ତ୍ତମାନ ଯେଉଁ ବ୍ରିଜ୍ ହେବ ଓଡ଼ିଶା ସାରା, ଯାହା ରାସ୍ତାଘାଟ ହେବ, ସବୁ ଲୋକ ଏଇନା ଉଦ୍ଘାଟନ କରିବେ। କାହିଁକି ନା ଇଏ ଗୋଟେ I opening ହେବ, ଓଡ଼ିଶା ସାରା I opening ହେବ। କାହିଁ ମନ୍ତ୍ରୀମାନେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଆମର ଆଜି କିଛି ପଇସା ଖର୍ଚ୍ଚ ହେଇନି, ଆମେ ଆସିଲୁ ସିଧା ଉଦ୍ଘାଟନ କଲୁ। ଏଠି ଯଦି ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ଏଠି 5 କୋଟି ଟଙ୍କା ଖର୍ଚ୍ଚ କରାହେଇଥାନ୍ତା। କାହିଁକି? ଆମେ ଚାହୁଁଛୁ ଓଡ଼ିଶା ସାରା ଯେଉଁ ଉଦ୍ଘାଟନ ହେବ ଲୋକଙ୍କ ସରକାରରେ, ଲୋକମାନେ ନିଜେ ନିଜେ ଉଦ୍ଘାଟନ କରିଦିଅନ୍ତୁ। ଦ୍ୱିତୀୟ କଥା କହିବାକୁ ଚାହୁଁଛୁ, ଯଦି ଏଠି ଡମ୍ପିଂ ୟାର୍ଡ଼କୁ ଯେଉଁ ଆମେ ଚାହୁଁଛୁ 150 ମେଟ୍ରିକ୍ ଟନ୍ ଯଦି ଏଠି କାଲିଠାରୁ ନ ଆଣନ୍ତି, ପରଦିନ ଆମେ ସମ୍ପୂର୍ଣ୍ଣ ଅଚଳ କରିବୁ। କେଉଁଠି ନା ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼ ସମ୍ପୂର୍ଣ୍ଣ ଅଚଳ କରିବୁ, ଆଉ ଗୋଟିଏ ବି ଗାଡ଼ି ପୁରେଇ ଦେବୁନି। ଆମେ ଟ୍ରେଲର ଦେଖେଇଛୁ ଆଜି, ସିନେମା ପରଦିନ ଦେଖିବେ। ବଢ଼ିଆ ଲାଗିଲା। ଦେଖନ୍ତୁ, ମନ୍ତ୍ରୀ ତ ଜଣେ ଉଦ୍ଘାଟନ, ମନ୍ତ୍ରୀ ଆସିଥିଲେ ସମସ୍ତେ କ୍ୟାମେରା ବାଲା ମନ୍ତ୍ରୀଙ୍କ ଉପରେ ପଡ଼ିଥାନ୍ତା। ମନ୍ତ୍ରୀ ଯେମିତି ଭଗବାନ ବିଷ୍ଣୁଙ୍କ ଅବତାର ନେଇକି ଆସିଛନ୍ତି, ସେଇ ବାଡ଼େଇଥାନ୍ତେ। ଏଠି ସାଧାରଣ ଲୋକ ବାଡ଼େଇଲେ, ସାଧାରଣ ମହିଳା ଯାହାର ନାଁ ଜାଣିନଥିବେ, ମିଡ଼ିଆ ବାଲା, ଟିଭି ବାଲା ନାଁ ଜାଣିନଥିବେ, ସେଇ ମହିଳା ଭଉଣୀମାନେ ଆଜି ନଡ଼ିଆ ବାଡ଼େଇଛନ୍ତି। ତାଙ୍କୁ କେହି ଚିହ୍ନି ନାହାନ୍ତି, ସେଇମାନେ ହେଉଛନ୍ତି ସାଧାରଣ ଲୋକ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।